ହେଉଛି ସବୁ।
ମନ ଟିକେ ଇଏ ହବ, ମୁଁ ବୁଝୁଛି ଯେ।
ମୋ ସାଙ୍ଗରେ କାଲି ରାତିରେ ସଂଗ୍ରାମ କରି ପଳେଇଲା ହେଲା ବାପା, ମୁଣ୍ଡ ଆରମ୍ଭ ହେଲା ଯେ ବିନ୍ଧା ବିନ୍ଧା ମୁଣ୍ଡ, ମାନେ ସକାଳ ହେଲା।
ତମ ଅସୁବିଧା ହେଲାଣି, ଗୋଟେ ଟେନସନ ନିଅ ନା, ତମେ ଆରାମସେ ଖାଇ ପିଇ ସୁସ୍ଥ ରୁହ। ଗୋଟେ ଜିନିଷ ଯୋଉଟା ଗଲାଣି, ସେଟା କେବେ ଫେରିକି ଆସିବନି, ଏଇଟା ମନେ ରଖ, ବୁଝିପାରିଲ? ମନ ଦୁଃଖ କରନି, ଆମେ ସମସ୍ତେ ତମ ପାଖରେ ଅଛୁ, ହେଲା?
ତା ଜିନିଷ ଗୁଡା ସବୁ ଦେଖିଲା ବେଳକୁ
ମନ ତ ନିଶ୍ଚୟ ହଉଛି, ଯେହେତୁ ଗୋଟେ ମା ମାନେ ସବୁବେଳେ ତା ପୁଅ କଥା ମନେ ହିଁ ପଡିବ ସବୁବେଳେ, ହେଲେ। ଭାଇ ପୁରା ଅଲଗା ଟାଇପର ଉଡେଇ ଦେଇଛନ୍ତି ପୁରା କେକ୍ ଉପରେ। ଆରାମ ଆରାମ, କେକ୍ ଉପରେ ଉଡୁଛି।
କେକ୍।
ନମସ୍କାର ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ବହୁତ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜିର ଏଇ ବ୍ୟୁଟିଫୁଲ ବ୍ଲଗ କୋଉ ଟପିକ ଉପରେ, ସେଟା ମାନେ ଆପଣମାନେ ଜାଣି ସାରିଲେଣି। ତ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 6:30, ଦେଖିପାରୁଥିବେ। ତ ଟାଇମ୍ ହେଇଗଲା ବର୍ତ୍ତମାନ ପାଇଁ 6:30। ମୁଁ ଏବେ ବାହାରିଲି କେନ୍ଦ୍ରାପଡ଼ା, ପ୍ରପର କେନ୍ଦ୍ରାପଡ଼ା ମାର୍କେଟ। କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ତ ଯୋଉ କହିବାର କାରଣ, ତ ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ ମୋ ଟିମ୍ ପିଲା ଆଉ ମୋ ସବସ୍କ୍ରାଇବର ମଧ୍ୟ। ତ ତାର ଆଜି 1K complete ହେଇଗଲା, ମନିଟାଇଜେସନ୍ ଫାଇନାଲି ଆଜି ଆପ୍ଲାଏ କରାହେବ ତାର। ତ ସେଇ ଖୁସିରେ କିଛି ଭୋଜିର ଆୟୋଜନ ଆଉ କେକ୍ ସେଲିବ୍ରେସନ୍। ତ ସେଥିପାଇଁ ମୁଁ ଏବେ ବାହାରିଲି କେନ୍ଦ୍ରାପଡ଼ା। ତ ଏବେ ଫାଷ୍ଟ ଯିବି ସଂଗ୍ରାମଙ୍କ ଘରକୁ। ଆଉ କାରଣ ଆପଣମାନେ ଜାଣିଥିବେ, ସଂଗ୍ରାମର ସାନ ଭାଇ ଯିଏ କାଳିଆ, ସେ ଅଲରେଡ଼ି ସୁସାଇଡ଼ କରିଦେଇଥିଲା। ତ ତାଙ୍କରି ଘରକୁ ବର୍ତ୍ତମାନ ପାଇଁ ମୁଁ ଯିବି। ତାଙ୍କ ଘରେ କିଛି ଟାଇମ୍ ସ୍ପେଣ୍ଡ କରିବି 1 ଆୱାର ପାଖାପାଖି। ତାପରେ ତାଙ୍କ ଘରେ ମୁଁ ମାରି ଯିବୁ ଭୋଜି ଯୋଉ ଜାଗାରେ ହେଉଛି, ଯୋଉ ସ୍ପଟ୍ ଉପରେ ଭୋଜି ଚାଲିଛି, ସେ ଜାଗା ଯିବୁ। ଆଜି ପୁରା ବ୍ଲଗଟା ପୁରା ଧୁଆନ୍ଧାର ହେବାକୁ ଯାଉଛି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ବ୍ଲଗରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଫାଇନାଲି ବାହାରି ଯାଉଛି। ଏବେ ବାଟରେ ତ ବ୍ଲଗ କରିହେବନି, କାହିଁକିନା ଲେଟ୍ ହେଇଗଲାଣି ବହୁତ ନା। ରାଜୁ ଟିକେ ଆସିବାର ଥିଲା ବେଳାବେଳି, ସେ ଟିକେ ଲେଟ୍ରେ ଆସିଲା। ତ ମୁଁ ଡାଇରେକ୍ଟ ଯିବି ସଂଗ୍ରାମ ଘରୁ। ସଂଗ୍ରାମ ଘରକୁ ଗଲେ ଦେଖା ହେବ ସେଠି କ'ଣ ହେଉଛି କ'ଣ ନାହିଁ। ବ୍ଲଗରେ ଯୋଡ଼ି ହେଇକି ରହିବାକୁ ଆପଣଙ୍କୁ ଅନୁରୋଧ। ଆଉ ଲେଟ୍ କରିବାନି, ଏବେ ଘରୁ ବାହାରି ଯିବା, ଚାଲ। ସଂଗ୍ରାମ ଘରେ ଫାଇନାଲି ପହଞ୍ଚିଗଲୁ। ମାନେ ଏତେ ଦୂର, ଆପଣମାନେ ବିଶ୍ୱାସ କରିପାରିବେନି, 40 କିଲୋମିଟର, 40 କିଲୋମିଟର ଏବଭ ହେଇଯିବ ବୋଧେ ନା?
ହଁ, 40 କିଲୋମିଟର ହେଇଯିବ।
40 କିଲୋମିଟର ଏବଭ। ଏ ଯୋଉ ଶୀତ ଦିନ ଆସି ପହଞ୍ଚିଲେ। ଆସିଲା ପରେ ବ୍ୟବସ୍ଥା ଟିକେ ଦେଖନ୍ତୁ, ଛେନାପୋଡ଼ ଆଉ ମିଠା।
ବ୍ୟବସ୍ଥା ଘରେ ଥିଲା, ବ୍ୟବସ୍ଥା ବୋଲେ ସେମିତି କିଛି ନହେଲା।
ହେଲା। ତାପରେ ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଆମେ ବାହାରୁ ସେଇ ଲୋକେସନ, ଯୋଉ ଲୋକେସନ ଅଲରେଡି ଭୋଜି ଭାତ ସେଲିବ୍ରେସନ ଯୋଉ ଜାଗାରେ ହବ। ଆଉ ମୋ ସାଙ୍ଗେ ମୋ ଟୋକା ଫାଇନାଲ ପଳେଇ ଯାଇଛି, ଛେନାପୋଡ଼ ଖାଉଛୁ ଟୋକା।
ଛେନାପୋଡ଼ ବା ଦେଖିବ, ଆମର କହିବ ସେଥିରେ କୋଉଥିରେ କହିଥିଲେ କହିଲ? ଆମର ମୋହନ ମାଝୀ ନୟାଗଡ଼ ଛେନାପୋଡ଼ ଭାରି କଣ କହିବ। ଆଚ୍ଛା, କଣ କହିବ ସାର୍, ନାଁଟା ମନେ ପଡୁନି ବା, କଣ କହିବନି ଗୋଟା?
ନୟାଗଡ଼।
ଆଚ୍ଛା, ମୋହନ ବାବୁ ନା କଣ ଏମିତି ଶସ୍ତା ଏତେ କାଇଁ ମୋ ପାଟ ଆମ ପାଟ ଦିନ ବାଜିଲାନି, ଦେଖିଛ ଏଟା?
ହଁ।
ଦେଖିଛ ସେ ଡାଇଲଗଟା?
ହଁ, ଦେଖିଛି। ମିଠା କିନ୍ତୁ ବଳିବ, ମୁଁ ମିଠା ଖାଇବିନି, ଛେନାପୋଡ଼ ମୁଁ ଖାଇବିନି।
ଖାଇଦିଅ, ଖାଇଦିଅ।
ବେକାର ପଡ଼ିବ, ମୁଁ ସେଇଥିପାଇଁ ଅଇଁଠା କରୁନି।
ଖାଇଦିଅ ନା, ଅଇଁଠା କଣ କି?
ପେଟ ଫୁଲ ହେଇଯିବ।
ରୋଷେଇ ହଉ ହଉ ବୋଧେ ଟାଇମ ଲାଗିବ, ବହୁତ ଟାଇମ ଲାଗିବ, ବୁଝିପାରୁଛ? ବର୍ତ୍ତମାନ ତ ଆସିକି ନା, ଗ୍ୟାସ୍, ଚୁଲି ନା।
ଗ୍ୟାସ୍ ନା ଚୁଲି? ଗ୍ୟାସ୍। ବଣ୍ଟି ଅଛି ସେଠି?
ହଁ।
ଏବଂ ଭାତ ବସିଛି।
ଦେଖ, ଇଏ ପୁରା ମାନେ ବେଲାଇନ କରିଦେଲେ ପୁରା, ବୁଝିପାରୁଛ?
ଟିକେ ଭୋଜନ ଫୋଜନ ସାରି ଏବେ ବାହାରିବୁ ସେଇ ସ୍ପଟକୁ, ଯୋଉ ଜାଗାରେ ଆମର ଭୋଜି ଭାତ ଆୟୋଜନ ଚାଲିଛି। କାହିଁକିନା ଆପଣମାନେ ଜାଣିଛନ୍ତି, ସଂଗ୍ରାମର ଆଜି 1K complete, final ତାର ମନିଟାଇଜେସନ ଆଜି ଆପ୍ଲାଏ ହେଇଯିବ। ଏବେ ସଂଗ୍ରାମଙ୍କ ଘରେ ମୁଁ ବସିଛି। ଏବେ ଜଷ୍ଟ ବାହାରିବୁ ସେଇ ଲୋକେସନ। ସେ ଲୋକେସନ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲ। ମୁଁ ଆସିଲି। ହଁ, ଆସିବାକୁ ତମେ ଫ୍ରି ହେଇକି ଆଉ ଗୋଟେ ଡ୍ୟୁଟି ଯାଇଥିଲା, ଲେଟ୍ କଲେ ଆସିଲା, ନହେଲେ ଆଉ ଟିକେ ବେଳା ବେଳି ଆସିଥାନ୍ତି।
କଣ କରିବା ବାପା, ଆଉ ଘରେ ଟିକେ ରହି ହଉଛି ନା ଭଲ ହେଇକି ବାପା ଖାଇ ହଉଛି ସବୁ।
ମନ ଟିକେ ଇଏ ହବ, ମୁଁ ବୁଝୁଛି ଯେ।
ମୋ ସାଙ୍ଗରେ କାଲି ରାତିରେ ସଂଗ୍ରାମ କରି ପଳେଇଲା ହେଲା ବାପା, ମୁଣ୍ଡ ଆରମ୍ଭ ହେଲା ଯେ ବିନ୍ଧା ବିନ୍ଧା ମୁଣ୍ଡ, ମାନେ ସକାଳ ହେଲା।
ତମ ଅସୁବିଧା ହେଲାଣି, ଗୋଟେ ଟେନସନ ନିଅ ନା, ତମେ ଆରାମସେ ଖାଇ ପିଇ ସୁସ୍ଥ ରୁହ। ଗୋଟେ ଜିନିଷ ଯୋଉଟା ଗଲାଣି, ସେଟା କେବେ ଫେରିକି ଆସିବନି, ଏଇଟା ମନେ ରଖ, ବୁଝିପାରିଲ? ମନ ଦୁଃଖ କରନି, ଆମେ ସମସ୍ତେ ତମ ପାଖରେ ଅଛୁ, ହେଲା?
ତା ଜିନିଷ ଗୁଡା ସବୁ ଦେଖିଲା ବେଳକୁ
ମନ ତ ନିଶ୍ଚୟ ହଉଛି, ଯେହେତୁ ଗୋଟେ ମା ମାନେ ସବୁବେଳେ ତା ପୁଅ କଥା ମନେ ହିଁ ପଡିବ ସବୁବେଳେ। ହେଲେ।
ଗଡରେଜ ଖୋଲିଲେ ତାର ସବୁ ଯୋଉଟା ଥୁଆ
ହଁ, ଯୋଉଟା ଦେଖନ୍ତି, ଆଉ ଦେଖିଲେ ଯେତେ ଦେଖିବ ମନଟା ସେତେ ସେତେ ପଡିବ, ବୁଝିପାରୁଛ?
ଯୋଉଟା ସେ ଆମର ନଥିଲା, ସେଟା ଭଗବାନଙ୍କର ଥିଲା, ଭଗବାନ ତ ଅତି ଶୀଘ୍ର ନେଇଗଲେ। ସେଥିପାଇଁ ମନ ଦୁଃଖ କରୁନ, ଖାଇକି ଆରାମସେ ରୁହ। ତମ ଗୋଟାଏ ପୁଅ ହେଲା, ତମ ପାଖରେ ଆଉ କେତେ ପୁଅ ଅଛନ୍ତି, ଟେନସନ ନେଇନି।
ସବୁବେଳେ ମନ ପଡୁଛି, ସବୁବେଳେ ଟୋଟାଲି।
ଆରେ
ସେପଟ ଘରକୁ ଯିବ, ତାର ଯେତିକି ଜିନିଷ ସବୁ ରଖା ହେଇଛି।
ତ ସେ ଜିନିଷଟା ସବୁ ରଖିଦଉନୁ ଗୋଟେ ବ୍ୟାଗରେ, କାହିଁକିନା ସେ ଜିନିଷଟା ସ୍ମୃତି ଜିନିଷଟା ଯେତେ ରହିବ ପାଖରେ, ଯେତେ ଦେଖିବ ମାଇଣ୍ଡଟା ସେତେ ଇଏ ହବ, ବୁଝିପାରୁଛ ନା ନାଇଁ?
ସେ ଫୋପଡ଼ା ହେଇକି ପ୍ୟାଣ୍ଟ ଫ୍ୟାଣ୍ଟ କେଟା କଣ ଅଛି ଆଉ?
ଫୋପାଡ଼, ତାକୁ।
ଫୋପାଡ଼ି ଦେଇଛ, ଅଳ୍ପ ଜିନିଷ କିଛି ଅଛି ଆଉ।
ରୋଷେଇ
ଆଉ ବୁଢା ଲୋକଟା ହେଇଥାନ୍ତା, ହଁ ହେଇଥାନ୍ତା। ଗଦା ଟୋକାଟା, ସେ ଜିନିଷଟା ସବୁ ଥୁଆ ହେଇଥିବ, ଫୋପାଡ଼ିବାକୁ ଇଚ୍ଛା ହଉନି।
ରୋଷେଇ ଫୋଷେଇ କରିପାରୁନି। ସେ ତାଙ୍କ ବାପା ଡେଥ୍ ହେଇଗଲେ, ସେ ପଳେଇ ଯାଇଛନ୍ତି। ଏମିତି ବାପା ଯାହା ସକାଳେ ହଉଛି, ମାନେ ସେୟାକୁ ମାନେ ଖିଆ ହଉଛି, କରିପାରୁନି ବି ଏମିତି ନିଜେ ତ
ମନ କରନି, କଣ କରିବା ଆଉ? ଆମକୁ ତ ପୁଣି ମାଉସୀ ବଞ୍ଚିବାକୁ ପଡିବ ନା ନାଇଁ, ବୁଝିପାରୁଛ ତ? ଯାହାହେଲେ ଆମେ ଆଉ କଣ ଜଣେ ଗଲା ବେଳେ ତା ପଛ ପଛ ଆମେ ଆଉ ତ ସମସ୍ତେ ଯାଇପାରିବେନି ନା।
ବାପାଙ୍କର ପୁରା ମାନେ ସେପଟେ ମୋର ପୁରା ନର୍ଭସ, ପୁରା ସାଇଡ଼ରେ କାମ ହଉଛି, ଗଲାବେଳକୁ ମୁଣ୍ଡ କଣ ହଉଛି, ଇଏ ହଉଛି ସବୁବେଳେ।
ତମେ ଯେତେ ଭାବିବ ଗୋଟେ ଜିନିଷ, ସେତେ ଇଏ ହବ। ଆମେ ସମସ୍ତେ ଅଛୁ ମାଉସୀ, ଜମା ଟେନସନ ନିଅନି, ହେଲା? ତମେ ଖାଇକି ଆରାମସେ ରୁହ। ଯାହା ଯେତେବେଳେ ଅସୁବିଧା ହବ, ମୁଁ ଭରସା ଦେଇଯାଉଛି, ଯେତେବେଳେ ଯାହା ଅସୁବିଧା ହବ, ଯେତେବେଳେ ମନେ ପଡିବ, ମୁଁ ଆସି ତମ ଘରେ ଠିଆ ହେବି। ଆଉ କଣ କହିବି କୁହ? ଜମା ମନ ଦୁଃଖ କରନି, ଆମେ ସମସ୍ତେ ଅଛୁ ତମ ପାଖରେ, ହେଲା କି? ମୁଁ ଆସିଲେ ଆଉ କେତେବେଳେ ଫ୍ରି ହେଇକି ଆସିବି। ଲେଟ୍ ହେଲା, ମୁଁ ଘରକୁ ଯିବି ତ।
ଥଣ୍ଡାରେ ଯିବନି, ରହିଯିବ।
ଆଉ ମୁଁ ସେଇ କଥା କହୁଛି।
ଭଉଣୀ ଘର ବି କେନ୍ଦ୍ରାପଡ଼ା, ମୋ ନିଜ ଭଉଣୀ ଘର ଏଇ ଜଷ୍ଟ 3 ମିନିଟ୍ ଜଷ୍ଟ ଟିକେ ଭିତରକୁ। ଯଦି ଅତି କିଛି ପ୍ରୋବ୍ଲେମ ହେଲା, ମୁଁ ନହେଲେ ଭଉଣୀ ଘରେ ରହିଯିବି, କିଛି ଅସୁବିଧା ନାହିଁ। ଏଠି ଭାଣିଜି ଫାଣିଜି ସମସ୍ତେ ଅଛନ୍ତି, ହେଲା କି? ଆଚ୍ଛା, ଆସିଲି ଆଁ? ଆଉ କେତେବେଳେ ଫ୍ରି ହେଇକି ଆସିବି ଆଉ।
କଣ କରିବା?
ଏ ବୋଉ, ପତ୍ରଟା ଦେ।
ପତ୍ର ଏଇ ଘରୁ ଥିଲେ ସାଇକେଲ।
ବାହାରିବା। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ସେଇ ଲୋକେସନ। ସଂଗ୍ରାମଙ୍କ ଘରକୁ ଯାଇଥିଲି, ଘରେ ମାଉସୀଙ୍କ ସହିତ କଥା ହେଇକି ଆସିଲି। ଆଉ ବଣ୍ଟିକି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଅଲରେଡ଼ି ଭୋଜି ଭାତ ଚାଲିଛି। କିଶୋର ଭାଇନା ନା ହେଇଯାଇଛି, କିଶୋର ଭାଇନା।
ଆଞ୍ଚିବା ଡିକିରେ ବଇଛି, ଗାଡି ଡିକିରେ ବଇଛି।
ହଁ, ଏ ଭାଇ, ଖତରନାକ ହେଇଛି ରେ। ଆରେ, ମୁଁ ଭାବିଲି ଏଇଟା ଶ୍ମଶାନଟା ବୋଧେ।
ଶ୍ମଶାନଟା ସେପଟା ଶ୍ମଶାନ ଏଇଟା।
ଆରେ ଭାଇ, ଶ୍ମଶାନରେ ଆଜି ଭୋଜି, ଏଇଟା ଟାଇଟେଲ ରହିବ ଏଇଟା ନା କଣ?
ସେଟା ଯୋଉ ପୁରା ଫାଷ୍ଟ ରୁ ଯୋଉଟା ଆଇଲ, ସେଇଟା ଶ୍ମଶାନଟା ପଡିନଥିଲା କି?
ହେଲେ ମୁଁ ସେଇଆ ଭାବୁଛି, ମୁଁ କହିଲି ଶ୍ମଶାନଟା ନା କଣ?
କୋକେଇ ଫୋକେଇ ପଡିନଥିଲା?
ହଁ।
ସେ ପୁରା ଶ୍ମଶାନଟା ଏଇଠି।
ରାଜୁ, ଆମେ ଜାଣିପାରିଲେ ନା, କିନ୍ତୁ ଶ୍ମଶାନଟା।
ଶ୍ମଶାନ ଭିତରେ ମଠ।
ଶ୍ମଶାନ ଭିତରେ ଗୋଟେ ମଠ, ଏଇଠି ଭୋଜି ଚାଲିଛି ଅଲରେଡି ରୋଷେଇ।
ଭିଡିଓରେ ଦେଖୁଥିଲି। କଣ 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 ମତେ କହୁଥିଲା ଭଲ ହେଇଯିବ, ମୁଁ ହବନି ବା, ମତେ ହବନି।
କ୍ୟାମ୍ପ ଏଇଠି ଅଲରେଡି ପଡିଛି, କ୍ୟାମ୍ପ ବି ପଡିଯାଇଛି ଏଇଠି।
ଉପଲକ୍ଷ୍ୟ ହଉଛି ସେଟା ବି କହିବ ହେଲା।
ଏଇଟା ଗାଇଜ ମାନେ ସବୁ ଜାଣି ସାରିଛନ୍ତି, 1K celebration ହଉଛି ଆଜି।
ହେଇଛି ସେଇ ଖୁସିରେ।
1K celebration ଚାଲିଛି ଏଇଠି। ଆଉ କିଶୋର ଭାଇନା ତ ଆମର ଚଲେଇଛନ୍ତି। ଆଉ ଭାତ ସରିନି, କେତେବେଳେ ଚିକେନ ହବ, ଆମେ ପୁଣି ଘରକୁ ଯିବୁ।
ଘଣ୍ଟାଏ ଭିତରେ ରେଡି ହେଇଯିବ।
ମାନେ ହୁଁ କିଛି କହୁନ।
10:30 ଭିତରେ ସରିବନି କମ୍ପ୍ଲିଟ?
ଆଉ ଘଣ୍ଟାଏ ଭିତରେ ସରିଯିବ।
ସରିଯିବ?
10ଟା ଭିତରେ ସବୁ କମ୍ପ୍ଲିଟ।
ଛେଚା ଯେ ଘରୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ନେଇ ଆସିଥାନ୍ତ ନା ଏଇଠି ଛେଚା।
ଯୋଉ ଛେଚା ଫିଲିଂ କଣ ଆସିବ ଗ୍ରାଇଣ୍ଡରରେ?
ହଁ, ସେଇଟା ତ ସତ କଥା।
ହେମଦସ୍ତା ଛେଚା।
ଛେଚା ଛେଚା ନା ଆଉ ନୁହଁ, ଛେଚା ଯୋଉ ମଜା ନୁହଁ।
ସିଏ ଯୋଉ ଛେଚା ଯୋଉ
ସେ ଘୁଡୁ ଘୁଡୁ କଲେ ଆଉ କୋଉଠି ଛେଚାରେ ଛେଚା ମଜା ନା କଣ? ଆଚ୍ଛା ସଂଗ୍ରାମ ଭାଇ ଆଜି କେତେ ଖୁସି? ମୁଁ ଖାଲି ସେଇଟା ଜାଣିବାକୁ ଚାହେଁ, ମୋ ଭାଇ ଆଜି କେତେ ଖୁସି ଅଛି। ହଁ, ପୁରା ଅଲଗା ଟାଇପର। ଆଉ ଟିକେ ପରେ ତ ମନିଟାଇଜେସନ ଅନ୍ କରିବା ହେଲା, ଆଉ 10ରୁ
ଟୋକା କାଲିଠାରୁ ପୁରା ୱେଟ୍ କରିକି ଅଛି କେତେବେଳେ 1K ହବ।
ମୁଁ ଆଜି
କାଲି 2ଟା ରାତିରେ ଶୋଇଛି କାଲି।
ଏ ଭାଇ, ମୁଁ ଆଜି ସକାଳୁ ବଢେଇଛି 6ଟା।
ଅନଉଥିଲୁ ମାନେ।
ଦେଖୁଛି 890, ଗୋଟେରେ ଦେଖୁଛୁ ଆଣିକି।
890 କୋଉଥିରେ ଦେଖୁନୁ ତ, କୋଉଥିରେ ଦେଖୁଛୁ?
ନା, ସବୁ ଇଏରେ।
ଭୁଲ ହବନି କୋଉଥିରେ।
ନା, ସବୁ ଇଏରେ 1K, ସବୁ ଇଏରେ 1K show କରୁଛି। ମୁଁ ଚେକ୍ କରିସାରିଛି ଅଲରେଡି, ସବୁ ଇଏରେ 1K show କରୁଛି। ହଉ ଦେଖ।
ଭାତ କଣ ନା ଆରଥରକ ଭାତ କହିଲେ ଆଉ ଟିକେ ଆଉ ଟିକେ ଆଉ ଟିକେ ଫୁଲିବ।
ଚିକେନ।
ଭାତ ଏଡ ବଡ ବୁଡିଲାଣି, ଆଉ ଟିକେ ଆଉ ଟିକେ ଟୋଟାଲି ପେଜ।
ମୁଁ ଷ୍ଟାର୍ଟ କଲି।
ଭାତଟା ଦେଖିକି ଗଲେ ଯଦି ପେଜ ହେଇଯିବ, ଯାଉ ହେଇଯିବ, ସରିଗଲା ସବୁ।
ଆଉ ଟିକେ ଆଉ ଟିକେ କହି ପୁରା ଟୋଟାଲି ଯାଉ କରିଦେବ।
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇତେ ବର୍ତ୍ତମାନ।
ଗେଣ୍ଡୁଆ ସବୁ ଖାଇ ଦଉଛି ବୋଲି।
ମୁଁ ଖାଇଦେବି ତ। ବର୍ତ୍ତମାନ ଆମର ପୁରା ବନସାର ହେଲାଣି, ଦେଖିପାରୁଥିବେ। ଖାଲି ନିରଳା ଆଇଁଷ ପାଣି ପତ୍ର ଆଇଁଷ ମାଛ ଧୁଆ ହେଇକି
ଚିକେନ ସରିଯିବ ବୋଧେ ଆଉ 10ରୁ 15 ମିନିଟ୍ ଭିତରେ ନା କଣ?
ହେଇଯିବ।
ଆଚ୍ଛା।
80% ହେଇଗଲା, ଆଉ 20% ବାକି ଅଛି।
ଆଚ୍ଛା ହଉ, ଚିକେନ ବର୍ତ୍ତମାନ ପାଇଁ କମ୍ପ୍ଲିଟ୍। ଏବେ ପାଣି ଦିଆ ସରିବ, କାହିଁକିନା ଲେଟ୍ ହେଲାଣି ଅଲରେଡ଼ି, କାନ୍ଦିଆ କାନ୍ଦିଆ ଟୋକା ହେଲାଣି।
ନନା ଆଗେ ବସି ତରକାରୀ କରି ଖାଇଦେଲେ।
ବଣ୍ଟି ତାର ଆଗ କିନ୍ତୁ କଷା ବାହାର କରି କିଶୋର ଭାଇନା ତାଙ୍କର ଆଗ ଷ୍ଟାର୍ଟ କରିଦେଲେ।
ନିୟମ।
ଟିକେ କଷା ଖାଇବେ।
ଜିତୁ ଭାଇ ଟିକେ କଷା ଖାଇବେ।
ହଁ, ମୁଁ ଟିକେ ଖାଇବି ନା, ନହେଲେ ଚିକେନ କଷା ହବ ଯଦି ସେଠି ଜିତନା ନ ଖାଇବେ, ରାଜୁ, ଭଲ ଲାଗିବ କି?
ନା।
ଜଳିବନି, ମାଚିସ୍ ମାରିଲେ।
ସଂଗ୍ରାମ, ଆଉ କଣ, ମନିଟାଇଜେସନ ତ ଅନ୍ ହେଇଗଲା, ଆଉ କଣ ଖୁସି ନା?
ତମେ ଜାଣିଥିବ, ମତେ କହୁଛ।
ତ ସେଥିପାଇଁ ଏ ସେଲିବ୍ରେସନ ଆପଣମାନେ ଦେଖୁଥିବେ, ଚିକେନ କଷାକୁ ଭାତ, ତାପରେ ପାମ୍ପଡ଼ ଫାମ୍ପଡ଼ ଅଛି, ଛଣାଛଣି ଚାଲିବ।
ସାଲାଡଟା ସେପଟେ ଥୁଆ ହେଇଛି ଆମର ଆ ଭିତରେ।
ଆଉ କ୍ୟାମ୍ପ ଏଇଠି ପୁଣି ଏମିତି ଜାଗାରେ ସାଙ୍ଗମାନେ ଆଜି କ୍ୟାମ୍ପ ପଡ଼ିଛି, ପୁରା ଶ୍ମଶାନ। ଏଠି ଦେଖୁଥିବେ, ଏଇଟା ବର ଗଛ ତ ଅନ୍ଧାର ଅଛି, ଲାଇଟ୍ ବେଶୀ ଆମ ପାଖରେ ନାହିଁ। ଆମେ ସୁଟ୍ ପ୍ଲାନରେ ଆଜି ନଥିଲୁ। ଏଇପଟ ହଉଛି ଶ୍ମଶାନ, ଏଇ ପଟଟା ହଉଛି ଶ୍ମଶାନ।
ନିଜ
କାଢିଦେବା, ପାଣି ଦେଇଦେବା।
ନା, ହଁ, କାଢୁନାହାନ୍ତି। ଗୋଟେ ପତ୍ର ଦଉନା ଜିତୁ ଭାଇ। ଗୋଟେ ପତ୍ର ତମ ପାଇଁ କାଟିବା।
ଏ ଚଢେଇ ଫଡେଇ କଣ ହଗୁଛନ୍ତି?
କଣ କଣ ଦେଇବ ଡାଲମା?
ଆସୁ ଆସୁ ହେଇଯାଇଥିବ।
ଇଏ କଣ କି?
ର ଟିକେ, ଏବେ ଆଉ ଟିକେ କଷୁଛି, ଆସୁ ର। ସେ ଆସୁ ନା କଣ?
ହଁ, ସେ ଆସୁ ଆସୁ ଆସୁଛି। ସେ ଗୁଡୁଲୁ ଫୋନ କଲ।
ସାଡକୁ ଏଇ କଡୁଆ ନା।
ଭାଇ ଭାଇ ଭାଇ, ନିଅ।
ନା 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 ନା, ପୁରା ଜୁମ୍ କରି ପାଖକୁ ନେଇ ଆସିବି ନା କଣ? ଜିତୁ ଭାଇ, ଟିକେ କହିଦିଅ ଟିକେ।
ହଁ, ମୁଁ କହିଦଉଛି, କହିଦଉଛି, ଟିକେ ରୁହ, ସାଇଡ୍ ସାଇଡ୍।
ମୁଁ କହିବି ପିଆଜ।
ଆପଣମାନେ ଜାଣିଛନ୍ତି ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ, ଯାହାର 1K ଆଜି ଫାଇନାଲି କମ୍ପ୍ଲିଟ୍। ତ ସେଇ ସେଲିବ୍ରେସନ ଏବେ କେକ୍ ଫାଇନାଲି କଟା ହବ। ଆପଣମାନେ କେକ୍ ତ ଅଲରେଡି ଦେଖି ସାରିଲେଣି। ତ କେକ୍ ବର୍ତ୍ତମାନ କାଟିବା, ଆଉ ଲେଟ୍ କରିବାନି, କାହିଁକିନା ସମୟ ବିଳମ୍ବ ହେଇଯାଉଛି, କୁହୁଡ଼ା କାକର ପ୍ରବଳ। ଆଉ ଲେଟ୍ କରିବେନି, କେକ୍ଟା କାଟିବା।
ଏମିତିରେ ବି ତଣ୍ଟି ଦରଜ ହେଇଛି ମୋର ପୁରା।
ଚାଲ, କେକ୍ କାଟିବା, ଆଉ ଲେଟ୍ କରିବାନି, ଚାଲ।
ଆରେ ଇଏ କଣ ପିଆଜ କଟା ଛୁରୀ ଦେଇଛ ମତେ କାଟିବାକୁ ଜିତୁ ଭାଇ?
ଚଳିବ, ସେ ଚଳିବ, କାଟ, କାଟ, କିଛି ନାହିଁ, କିଛି ନାହିଁ, କାଟ। ଭାଇ, ପୁରା ଅଲଗା ଟାଇପର ଉଡେଇ ଦେଇଛନ୍ତି ପୁରା କେକ୍ ଉପରେ। ଆରାମ ଆରାମ, କେକ୍ ଉପରେ ଉଡୁଛି।
କେକ୍
ଗୋଟେ ଦେଖିପାରୁଥିବେ, ମାକଡ଼ ଛୁଆ ଯାଇ ଉପରେ, କିଏ କୋଉଠି ତଳେ।
ସିଆଡେ ସିଆଡେ ଉଡା।
ମେଲଣ ଚାଲିଛି ନା ଭାଇ?
ସିଆଡେ ସିଆଡେ ଉଡା।
ଲକ୍ଷ୍ମୀ ପୂଜା ମେଲଣ ଭାବିଲୁ ନା କଣ? ଏଠି ସ୍ମୋକ ଯେତେ
Congratulations for my 1K.
ଯାହା ହଉଛି ହଉ, ହାଲକା ଫାଲକା କାଟି ଦିଅ।
ପ୍ରଥମେ ଗୋଟେ କାମ କରିବା, ବାହାରେ ଟିକେ ଦବା।
ହଁ, ଦେଇଦିଅ, ଦେଇଦିଅ, ଦେଇଦିଅ।
ଏ ଲକ୍ଷ୍ମୀ ପୂଜା ମେଲଣ ପୁରା କରିଦେଲେ।
ଏଇଠି ଗୋଟେ ବାହାର ଦେଇଦବ ହେଲା। ପ୍ଲେଟ ଫ୍ଲେଟ କିଛି ପତ୍ର ଫତ୍ର ନାହିଁ କିଛି?
ଉପରେ ଅଛି ପତ୍ର।
ଏଟା ଗଛ ପତ୍ର ଛିଡେଇ ଦିଅ।
ରଡ ରଡ କଣ ଦଉନୁ, ଟିକେ ଦଉନୁ, ଟିକେ ଦେଖ।
ବଣ୍ଟି ବଣ୍ଟି ଦେ।
ବଣ୍ଟି ନା।
ବଣ୍ଟି ବଣ୍ଟି।
ସଙ୍ଗୀତ ଗ୍ରାମା।
ଥିଲେ ଆଜି କେତେ କଣ କରିସାରନ୍ତାନି।
ଛାଡ଼, ସେ ପଛ କଥା ଜମା ମନେ ପକାଅନି। ସ୍ନୋ ସ୍ପ୍ରେ ଉପରେ ଉଡେଇବାର ନଥିଲା।
ଖାଇଦବା, କିଛି ନାହିଁ।
ସିଏ ତାକୁ ସବୁ ମିଳିଲା। ସଙ୍ଗୀତ ସୁର ଗ୍ରାମା।
ତ ଆପଣମାନେ ଦେଖିଲେ ସେଲିବ୍ରେସନ କୋଉ ଟାଇପର। ତ ଆପଣମାନଙ୍କ ସପୋର୍ଟ ସେମିତି ଭଲ ପାଇବା ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ ପ୍ରତି ଥାଉ। ଆଉ ଏଇଟା ଗୋଟେ ଦିନ ଏମିତି ଆସୁ ଯେ 10K ତାର ଫାଇନାଲ ଲାଗିଯାଉ। ମୋର ତ ଲାଗିନି, ମୁଁ ଖାଲି ଗୋଟେ ଇଏରେ ବାହା ପିଆରେ କହିଦଉଛି। ମୋର ବି ଏପର୍ଯ୍ୟନ୍ତ 10K ଲାଗି, ମୋର ଯୋଉଦିନ 10K ଲାଗିଯିବ, ସେଦିନ ଅଲରେଡି ମୋର ବି ମୋ ତରଫରୁ ଅଲରେଡି ଗୋଟେ ଭୋଜି ଆଉ କେକ୍ ସେଲିବ୍ରେସନ କରାହବ। ତ ଜଲ୍ଦି ଜଲ୍ଦି ଆପଣଙ୍କ ଭଲ ପାଇବା ସପୋର୍ଟ 10K ଲଗେଇ।
ନେଉର ନେଉର ମଙ୍ଗଳାର ହବ।
ଭାଇ, ନା, ଏଟା କମ୍ପଲସରି, ଏଟା କହିହବନି।
ଛୁରୀ କଟିଂ ମତେ ଗୋଟେ ପିସ୍ ଦେ, ମୁଁ ଖୁଆଇ ଦଉଛି। ଭାଇ, ଏ କଣ କଟୁ ନାହିଁ। ତ କଂଗ୍ରାଚୁଲେସନ ବ୍ରୋ, ଏମିତି ରୁହ, ସ୍ନୋ ସ୍ପ୍ରେ ସେତିକି ଗୁଡ଼ା।
ଭାଇ, ମେଲୋଡି ପାର୍ଟିରୁ ତୁ ଯିବୁ ଧରା ହେଇକି।
ତ ଭାଇର ଜଲ୍ଦି 10K ଲଗେଇ ଦିଅ, ଆଉ ଜମା ହେଳା କରନି। ଏବେଠାରୁ ଭାଇର ସବସ୍କ୍ରାଇବ ଧାମ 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 କରି ବଢାଅ।
ଭଲ ଭଲ content ବି ଚାଲିଛି।
ଯେମିତି 10K ଲାଗିବ, 10K ରେ ପୁଣି ଗୋଟେ କେକ୍ କଟା ହବ। ଏଇଟା ମୋର ଆଶା ଆଉ ବିଶ୍ୱାସ। ମୋ ଭାଇର ଜଲ୍ଦି 10K ଲଗେଇ ଦିଅ, ହେଲା ବଣ୍ଟି?
କଣ ଥିଲା ଅଧା?
ଗୌରୀ ଟିକେ ଦେଖୁନେ।
ଏବେ କେକ୍ କଟାକଟି ସରିଲା, ଏବେ ଯିବା ଟିକେ ଭୋଜନର ବ୍ୟବସ୍ଥା ବି କରିଛନ୍ତି ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ। ତ ଭୋଜନର ବ୍ୟବସ୍ଥା ବି ହେଇଛି, ଟିକେ ଖିଆ ପିଆ ସାରି
ସମସ୍ତେ ଟିକେ ଟିକେ ନେଇଯାଅ, ଆଉ ଦବାକୁ କି ହେଲା।
ତାପରେ ବାହାରିବା ଘରକୁ।
ସବୁ ନିଜ ପିଲା, ବାହାରେ କେହି ନା ଏଠି।
ଚଳଇ ଯାଉ ଖାଇବା, ପୁରା ବରଫ ହେଇଯାଇଛି।
ହଁ, ପୁରା ପୁରା ହାର୍ଡ ହେଇଛି ପୁରା।
ଖାଇ ସାରି ଖାଇବା। ଚିକେନ ଖାଇ
ସବୁଆଡେ ପକଉନୁ, ମୋରି ଉପରୁ ଖାଲି ପକଉନୁ।
ଟିକେ ଦଉନୁ।
ମୋର ପକଉନା, ମୁଁ ପଇସା ସ୍ପ୍ରେ ମାରୁଛି।
ଭଲ ଲାଗିଲା, ବହୁତ ଜଲ୍ଦି 10K ଲାଗିବ।
ହେଲା, ଆଉ କଣ? କାଇଁ ଖାଲି ଚିଙ୍ଗାଟା ମାଛ ସରିଗଲାଣି।
ବରଫ ହେଇଯାଇଛି।
ଯିବା ଖାଇଦବା, ଲେଟ୍ ହେଲା। ତ ଏବେ ଭୋଜନର ବ୍ୟବସ୍ଥା ଚାଲିଲା, ଖିଆପିଆ ସାରି ଯେଝା ଯାହା ଘରକୁ କଟିବା। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏଇଭଳିଆ ଦରକାର। ମୋ ଭାଇର ଜଲ୍ଦି 10K ଲଗେଇ ଦିଅ ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ ରିକ୍ୱେଷ୍ଟ ରହିଲା।
ଆଜି 1Kରେ ଅଛି ମୋ ଭାଇ, ଦିନେ 10Kରେ ପହଞ୍ଚିବ, ହେଲା। ତ ସଂଗ୍ରାମ, ଗୋଟେ ସଜେଷ୍ଟ ଦେବି ବଡ଼ ଭାଇ ହିସାବରେ, କଷ୍ଟ କରି ଚାଲିବ, ମେହନତ କରି ଚାଲିବ, ଜମା ବ୍ଲଗ୍ କରିବା କେବେ ଛାଡ଼ିବନି, ହେଲା। କଣ୍ଟିନ୍ୟୁ ବ୍ଲଗ୍ କରିବା ଷ୍ଟାର୍ଟ କର, ମାନେ ସରି, ବ୍ଲଗ୍ ତ ତମେ କରୁଛ, ମାନେ କଣ୍ଟିନ୍ୟୁ ବ୍ଲଗ୍ କରିବା କେବେ ବନ୍ଦ କରିବନି, ହେଲା। ବୁଝିପାରୁଛ ନା ନାଇଁ? ତ ସବୁ ଲୋକଙ୍କର ଆଶୀର୍ବାଦ ଆଉ
କିଶୋର ଭାଇନା ଏଠି ଘାଣ୍ଟି ସାରିଲେଣି, ଆମେ ଏଠି ଏମିତି ହେଇକି ଠିଆ ହେଇଛୁ। ଖାଇକି ଗରମ ହବ ନା ଆଉ।
ତ ଏବେ ଖିଆ ପିଆ ଷ୍ଟାର୍ଟ ହେଲା, ଖିଆ ପିଆ ସାରି ବାହାରିବା। ତ ଦେଖା ହେବା କାଲି ମୋବାଇଲ ଭିଡ଼ିଓରେ।
ଶଙ୍କର।
ବସିବା ବସିବା।
ଚାଲ, ଆଉ ଲେଟ୍ କରନି, ଜଲ୍ଦି ବଢ଼ାବଢ଼ି କର, ହେଲା। ସଂଗ୍ରାମ, ଖୁସି ତ? ହଁ, ବହୁତ ଖୁସି। ହଁ, ଆଚ୍ଛା, ଜଲ୍ଦି 10K ଲାଗିଯିବ, ଟେନସନ୍ ନିଅନି, ହେଲା। ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ। ଆପଣମାନେ ଦେଖିଲେ ସଂଗ୍ରାମର 1K celebration କେଉଁ ଟାଇପ୍ର ହେଲା, ଏଇଟା ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖି ସାରିଲେଣି। ତ ପ୍ଲିଜ୍ ଭାଇଟାକୁ ସେମିତି ସପୋର୍ଟ କରନ୍ତୁ, ଆପଣମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସି ହୁଅନ୍ତୁ। ଟାଟା, ଦେଖା ହେବା ମୋବାଇଲ ଭିଡ଼ିଓରେ।